Hello friends, welcome back to our YouTube channel Jhulu Jhuma Express. ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମ ଗାଁରେ ନିଆଁ ଲାଗିଯାଇଛି, ତ ଆମେ ସେଠି ଦେଖିବା ପାଇଁ ଯାଉଛୁ। ତ ଚାଲନ୍ତୁ ଯିବା, କେତେ ଲାଗିଛି କେମିତି, ନହେଲେ ସାହାଯ୍ୟ କରିବା। ଆଉ
ସିଧା ଯିବା।
ଏଇପଟେ ଯିବା, ଏଇପଟେ। ଏଇ ଦେଖ, ଆସୁଛନ୍ତି ପଛାରେ ସମସ୍ତେ। ଆମେ ଏବେ ବାଡ଼ିରେ ବାଡ଼ିରେ ଯାଉଛୁ ଏଇ ସିଧା।
ଚପଲ ମାରିଦବ।
ଚାଲ ଚାଲ। ଏ ସିଧା ନା ଏଟାରେ? ହୁଡୁ ମାନେ ଦୌଡ଼ିଛନ୍ତି ଆଗରେ, ଆମେ ତାଙ୍କ ପଛା ପଛା ଯାଉଛୁ। ଗାଡ଼ି ଆସିଛି ନା କ'ଣ? ତ ଦେଖିପାରୁଥିବେ, ଏଇଗୁଡ଼ା ପୁରା ପୋଡ଼ି ଯାଇଛି। ଏଇଗୁଡ଼ା ସବୁ ନିଆଁ ଲାଗିଯାଇଛି। ଏପଟେ ଗାଡ଼ି ଆସି ସାରିଛି, ସେଇଠି ଅଛି ଗାଡ଼ି। ଆଉ କୁଆଡ଼େ ଜଳୁଛି? ହଁ, ଏପଟେ ପୁରା ପୋଡ଼ି ଯାଇଛି ସବୁ। ଆଉ ସେଇଠି ଦମକଳ ଗାଡ଼ି ଅଛି, ସେଇଠି ଲିଭଉଛି। ଆଉ କୋଉ ପଟେ ନିଆଁ ଜଳୁଛି ନା ଏପଟେ ନା? ଲୋକ ଗୁଡ଼ା ସେଇପଟେ ଅଛନ୍ତି। ଚାରିଆଡ଼େ ପୁରା ନିଆଁ ଇଏ କରିଦେଇଛନ୍ତି। ସେପଟେ ଲୋକ ଜଣେ ରାଗୁଛନ୍ତି ପୁରା। ଏଇ ଦେଖନ୍ତୁ, ପୁରା ଲିଭା କାମ ଚାଲିଛି ପୁରା। ଆଉ ଏପଟେ ଇଏ ଅଛି ଗାଡ଼ି, ଏପଟେ ନିଆଁ ଅଛି। ଏଗୁଡ଼ା ସବୁ ଜଳୁଛି ପୁରା, ଏତିକି ଦୂରିଆରୁ ପୁରା ପୋଡ଼ି ଯାଇଛି।
ଯାଇ ନାଇଁ, ରୁଟଟା ଦେଖି ନାଇଁ।
ସେପଟେ ପାଇପ୍ ଦଉଛନ୍ତି। ସେହି ପଟୁ ପୁରା ଧୂଆଁ ଆସୁଛି ସେହି ପର୍ଯ୍ୟନ୍ତ। ଏଇଠି ଏପଟେ ଲିଭା ହଉଛି।
ପାଣିଟା ପଶୁନି ଗୁଟାକରେ।
ନିଆଁରେ ଯୋଉ କୁଟା ଗୁଡ଼ା ଲିଭୁ ନାହିଁ, ନିଆଁ ଭିତରେ ରହିଯାଇଛି ନା, ପାଣି ପଶୁନାହିଁ ସେ ଭିତରେ। ରାଗୁଛନ୍ତି କିଏ ନିଆଁ ଜଳେଇ ଦେଇଛନ୍ତି ବୋଲିକି।
ତାଙ୍କର ହାଇ ଘର ଫସି ଯାଇଥିଲା ସାର୍, ସିଆଡ଼େ ନିଭେଇ ନେଇ ପଳେଇ, ଇଆଡ଼େ ପୁରା ନିଆଁ ଜଳିଗଲା।
ପାଣି କେତେ ରଖୁଛନ୍ତି ସେମାନେ?
ପାଣି ପୁରେଇଲେ ଯାଇକି ଏମିତି ହେବ ନାହିଁ ତ।
ପାଣି ତ ସରିଯିବ ସେଠି।
ସେଇପଟେ ବହୁତ ଜୋର ଜଳୁଛି, ସେଇପଟେ ବହୁତ ଜୋର ଜଳୁଛି, ଆହୁରି ସେଇଆଡ଼େ ପହଞ୍ଚିଗଲାଣି।
ସେଇଟା ନିଆଁ ଜଳୁଛି ବାଉଁଶ ନଟା ପାଖରେ।
ରଶ୍ମିର ବଡ଼ମା ବାଉଁଶ ପତର ଗାଛ ଝଟଉଛି, ବାଉଁଶ ପତର ଗା ଝଟେଇଲେ ତୁଇ ନିଆଁ
ସେଇପଟେ ପୁରା ନିଆଁ ଜଳୁଛି ସେଇ ମଝିରେ ଏଇଠି।
କିଏ ଠକେଇଦେଲା?
ଏ ଚାରିଆଡ଼େ ଲାଗିଯାଇଛି ପୁରା।
ସରିଗଲା ଆଉ।
ବାଉଁଶ ନଟାଟା।
ସବୁ ପଳେଇଲେ।
ଏଇ କୁଟାଗାରେ ପୁରା ନିଆଁ ଅଛି ସେଇଠି।
ସେଇପଟେ ଆହୁରି ବହୁତ ଜୋର ଜଳୁଛି ଏଇପଟେ।
ଆଉ ଜଳିଲେ କି କରିବ? ଆନ୍ଧେ ମୁନ୍ଧା ନାଗଲା ନିଆଁ। ବାଡ଼ିଟାରେ ବି ଦେଖ, ନିଆଁଟା ଜଲ୍ଦି ଲିଭିଆ ନାହିଁ। ଆଉ ଆମେ ପାଇପଟାରେ ଠୁକୁର ଝିଣ୍ଟି ଝିଣ୍ଟି ତୋର କାହିଁକି ହଉଛି କି ତୋର?
ନିଆଁ ଝିଣ୍ଟି କରି ଲିଭେଇବ ଏତିକି ନିଆଁ ଭିତରକୁ ଭିତରେ ପଶି ଯାଉଛି ନିଆଁ।
ବେକାର ଏତିକି ପାଣି ମାରୁଛ।
ଆଉ
ଜଳିଲା ଜଳିଲା କରୁ କରୁନି।
ଏଇପଟେ ଏଇ ଏତିକିରୁ ଚାରିଆଡ଼େ ପୁରା ପୋଡ଼ି ଯାଇଛି, ଦେଖନ୍ତୁ, ପୁରା ବ୍ଲାକ୍ ହିଁ ଦେଖାଯାଉଛି। ଆଉ ସେଇଠି ପୁରା ନିଆଁ ଜଳୁଛି। କେତେବେଳେ ଲିଭେଇବେ କେଜାଣି? ଏଠି ହିଁ ତ ଲିଭେଇ ସାରି ନାହାନ୍ତି। ଦେଖ ତ ହୁଡୁ, କେତେ ଜୋର ଜଳୁଛି ଯେ। ଖାଲି ତ ରାଉଁ ଖାଉଁ ହେଇଯାଉଛି। ଆଉ ତ ଆମେ ଏବେ ସେଇଠି ଯାଉଛୁ, ଜଳୁଛି ଟି। ଏ ଚାରିଆଡ଼େ ପୋଡ଼ି ଯାଇଛି, ଦେଖୁଛୁ ନା? ଭାଗ୍ୟ ଭଲ ସେପଟେ ଯାଇନାହିଁ, ନହେଲେ ସେପଟେ ପୋଡ଼ି ଯାଆନ୍ତା। ଏଇପଟେ ବହୁତ ଜୋର। ପୁରା ନିଆଁ ଜଳୁଛି। ଏପଟେ ଆସିନାହାନ୍ତି, ଜଣେ କ'ଣ କରୁଛନ୍ତି ସେଠି, ଲିଭଉଛନ୍ତି ବୋଧେ। ଏଇଗୁଡ଼ା ପୁରା ପୋଡ଼ି ଯାଇଛି, ଏପଟେ ପୁରା ଜଳି ଜଳି ସେପଟକୁ ପହଞ୍ଚିଗଲାଣି। ବହୁତ ଜୋର ଜଳୁଛି। ଏତେ ଜୋର ଜଳିଲା ଯେ ରେ, ପୋଖରୀ ପର୍ଯ୍ୟନ୍ତ ପହଞ୍ଚିଯିବ ବୋଧେ ଏଇ ଶଳାକୁ। ବାପଲୋ! ସେଠି ଜଣେ ଲିଭଉଛନ୍ତି। ଏଇଟା ପୁରାଟା ଜଳିଯିବ ବୋଧେ।
ପୃଥିବୀଟା ଜଳିଯିବ କେମିତି ଜଣା ପଡୁଛି। ଟୋଟାଲି ହେଇସାରିଲେ।
ଏ ବଦମାସି।
ଯେମିତି ହେଲେ ଲିଭେଇବାର ଅଛି, ଆଉ ଜଳେଇଲେ ହେବ କି ରେ ଦାବଡ଼ିକେ ଭଲା।
ସେଇଟାକେ ଯାଇକରି ଧରୁନ୍, ସେଇଟା ସେଇଠି ଆଗେ ଯାଅ।
ସେଇଟା ତ ସାଇଡ ଦେଖ, ଦେଇଦେବି, ଠୁକେଇଦେବି ଆଉ ଯାହା ହବ ଦେଖାଯିବ। ଗଲା ତ ଗଲା, ଆସ୍ତେ ଆସ୍ତେ ଧୀରେ ଧୀରେ ଲିଭାଅ।
ବୁଦା ବୁଦାରେ ଥରେ ନିଆଁ ଲାଗିଲେ ଲିଭେଇବାଟା
ବହୁତ କଷ୍ଟ।
ପାଣି ମାରୁଛନ୍, ନିଆଁ ଜଳୁଛି ଦେଖୁଛ।
ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।